ଓଡ଼ିଆ ଗପ ଗରିବ ବୋହୂର ଧନୀ ଶାଶୁଘର। ଚନ୍ଦନନଗର ଗୋଟିଏ ଛୋଟ ସହର ଥିଲା। ସେଇ ଛୋଟ ସହରରେ ରହୁଥିଲା ଅନୁପମା ତା ପରିବାର ସହିତ। ଅନୁପମାର ଦୁଇ ପୁଅ ଆଉ ତା ସ୍ୱାମୀ ଦୀନାନାଥ ଗୋଲାମ, ସ୍ତ୍ରୀର ଗୋଲାମ। ସେ କିଛି ବି କୁହେନି, ଅନୁରାଧାର ହିଁ ହୁକୁମ ଚାଲେ ସେ ଘରେ। ଦୁଇ ପୁଅ ବି ମାର ବହୁତ ଗେଲା। ଦୁଇ ବୋହୂ, ଦୁଇ ବୋହୂରୁ ବଡ଼ ବୋହୂ ସ୍ୱାତି ଧନୀ ଘରର ଝିଅ, ତାକୁ ବହୁତ ସ୍ନେହ କରନ୍ତି ଅନୁପମା। ହେଲେ ସାନ ବୋହୂ ପ୍ରୀତି, ସାନ ବୋହୂ ପ୍ରୀତି ଗରିବ ଘରର ଝିଅ, ତାକୁ ବିଲକୁଲ ପସନ୍ଦ କରନ୍ତିନି ଅନୁପମା। ଅନୁପମା ସବୁବେଳେ ବଡ଼ ବୋହୂର ପ୍ରଶଂସା କରନ୍ତି। ବଡ଼ ବୋହୂକୁ କିଛି ଆସେନି, ତଥାପି ବଡ଼ ବୋହୂ ତାଙ୍କ ପାଇଁ ନମ୍ବର ୱାନ୍। ହେଲେ ସାନ ବୋହୂ ପ୍ରୀତି, ସାନ ବୋହୂ ପ୍ରୀତି ସର୍ବଗୁଣ ସମ୍ପନ୍ନା, ବହୁତ ଭଲ ଝିଅ, ପାଠଶାଠ ପଢ଼ିଛି ଆଉ କଥାବାର୍ତ୍ତା ବ୍ୟବହାର ବହୁତ ଭଲ। କିନ୍ତୁ ତାକୁ ବିଲକୁଲ ବି ପସନ୍ଦ କରୁନଥାନ୍ତି ଶାଶୁମା। ଏକଥା ଭଲ ଭାବରେ ଜାଣି ନେଇଥାଏ ପ୍ରୀତି। ସମୟ ବିତିବାକୁ ଲାଗେ, ଶୀତଦିନ ଯାଇ ଖରାଦିନ ଆସେ। ଧୀରେ ଧୀରେ ଖରାର ପ୍ରତାପ ବଢ଼ିବାକୁ ଲାଗେ। ବିଚାରୀ ପ୍ରୀତି ରୋଷେଇ ଘରେ ସବୁବେଳେ ଏକୁଟିଆ କାମ କରୁଥାଏ, କାରଣ ବଡ଼ ବୋହୂ ସ୍ୱାତିକୁ ରୋଷେଇ କରିବାକୁ ଆସେନି। ସେ ଏବେ କୁକିଂ କୋର୍ସଟେ ଜଏନ୍ କରିଛି, ତାକୁ 6-7 ମାସ ଲାଗିବ ଶିଖିବା ପାଇଁ, ହୁଏତ ବର୍ଷେ ବି ଲାଗିବ। ବଡ଼ ଘରର ଝିଅ ସେ, ତାକୁ ରୋଷେଇ ବାସ ଆସେନି। ବଡ଼ ଘରର ଝିଅମାନେ ଏମିତି ହିଁ ଚାକର ଚାକରାଣୀ ଭିତରେ ରହିକି ବଡ଼ ହୁଅନ୍ତି, ସେମାନେ ଭଲା କେମିତି ଜାଣିବେ ରୋଷେଇ ବାସ? ବଡ଼ ବୋହୂ ତ କୁକିଂ କୋର୍ସ ଜଏନ୍ କରିଛି, କେଉଁ ବର୍ଷେ 6 ମାସ ଲାଗିବ ତାକୁ ଶିଖିବା ପାଇଁ। ତୁ ଚିନ୍ତା କରନା, ସେ ଜଲ୍ଦି ହିଁ ଶିଖିନେବ। ସେମିତି ତ ମୁଁ ଚାହିଁଲେ ଚାକରାଣୀଟେ ରଖିପାରିବି ରୋଷେଇ କରିବା ପାଇଁ, ହେଲେ ଦୁଇ ଦୁଇଟା ବୋହୂ ଥାଉ ଥାଉ ଆଉ ମୁଁ ଏ ଘରେ ଥାଉ ଥାଉ ଚାକରାଣୀ ଆସି ରୋଷେଇ ଘରେ ରୋଷେଇ କରିବ, କଥାଟା କାହିଁ ମୋତେ ଭଲ ଲାଗୁନି। ଟିକେ ଅପେକ୍ଷା କରିନେ, ସେ ରୋଷେଇ ଶିଖୁଛି କୁକିଂ କ୍ଲାସ୍ରେ, ଆଉ ଜଲ୍ଦି ଆସିକି ଏଠି ତୋତେ ସାହାଯ୍ୟ କରିବ। ହଁ, ଦେଖିବୁ ରହ, ବଡ଼ ଘର ଝିଅ ସେ, ଭଲ ଭଲ ରୋଷେଇ କରିବା ଶିଖିବ, ତୋ ଭଳିଆ କରିବନି। ତୁ ତ ଜାଣିନୁ ଖରାଦିନେ କ'ଣ ରୋଷେଇ କରାଯାଏ, ଶୀତ ଦିନେ କ'ଣ ରୋଷେଇ କରାଯାଏ। ବାହା ହେଇକି 6 ମାସ ହେଲାଣି, କିଛି ଜାଣିନୁ ତୁ, କିଛି ଜାଣିନୁ। ଦେଖ ତ, ଖରା ଦିନରେ ବନେଇଥିଲା କାଲି ଦହି ପଖାଳ। ଦହି ପଖାଳ ବନେଇବୁ ତୁ ଖରା ଦିନରେ? ହେ ଭଗବାନ! ହଁ, ଆଉ କ'ଣ ଦହିବରା ବନଉଛି ଆଜି, ଆଳୁଦମ ବନଉଛି। କିଏ ଖାଇବ ଏଇଟା ଖରା ଦିନରେ? ଆରେ, ଖରା ଦିନରେ କ'ଣ ଏ ଖାଦ୍ୟ ଖାଆନ୍ତି? ଟିକେ ବିରି, ପନିର ତରକାରୀ, ଭଲରେ ଟିକେ ମାଉଁସ ଝୋଳ ଏଗୁଡ଼ାକ ସିନା ବନେଇଥାନ୍ତୁ। ଏଇଗୁଡ଼ାକ ବନଉଛି, ବିରିୟାନୀ ବନା, ବିରିୟାନୀ। ଏଗୁଡ଼ାକ ଆମେ କିଏ ଖାଇବୁନୁ। ଆଉ ହଁ, ରାତିରେ ଆଳୁ ପରଟା ବନେଇବୁ, ପନିର ପରଟା ବନେଇବୁ, ତା ସହିତ କାବୁଲି ବୁଟ ତରକାରୀ ବନେଇବୁ। ଆহ, ବଢ଼ିଆ ଲାଗିବ, ବଢ଼ିଆ ଦେହକୁ ପୁରା ଥଣ୍ଡା ଲାଗିବ, ଭଲ ଲାଗିବ। କିଛି ଜାଣିନି, କିଛି ଜାଣିନି। ତମ ଘରେ ଏମିତି ସବୁ ଖାଉଥିବ ଆଉ ଏ ପଖାଳ ଜୁଖାଳ କ'ଣ କରୁଛି, କ'ଣ ରାନ୍ଧୁଛି, କାହାକୁ କ'ଣ କହିବି? ମୋ ପୁଅ ବିକି ତ ସବୁ ନାଟ କଲା। ମୋ ପୁଅ ଅଜୟ ଭଳିଆ ଯଦି ଧନୀ ଘର ଝିଅକୁ ବାହା ହେଇଥାନ୍ତା, ଏତେ କଷ୍ଟ କ'ଣ ମୁଁ ଦେଖିଥାନ୍ତି ନା ସହିଥାନ୍ତି? ପସନ୍ଦ କଲା ତୋତେ, ତୁ ତ କିଛି ଜାଣିନୁ। ଆଉ ଛାଡ଼, ପୁଅ ତ ବୋହୂ କରିକି ନେଇ ଆସିଲା, ଏବେ ମୋତେ ମାନିବାକୁ ପଡ଼ିବ। କହିଲି, ମୁଁ ଯେଉଁ ଥଣ୍ଡା ଥଣ୍ଡା ଖାଦ୍ୟ ତୋତେ କହିଛି, ସେଇ ଖାଦ୍ୟ ହିଁ ବନେଇବୁ। ଦେଖ ତ, ଗରମରେ ଆଜି ବନଉଛି ଦହି ବରା ଆଳୁ ଦମ। ଆଲୋ ଆଲୋ, କିଛି ଜାଣିନି, କିଛି ଜାଣିନି। ହଁ, ଏ ଗୋଟେ କାମ କର, ଏବେ ଭେଜ୍ ବିରିୟାନୀ ବନେଇଦେ, ଭଲରେ ଘିଅ ପକେଇବୁ, କାରଣ ଆମେ ତ ଗରିବ ଝୋପଡ଼ ପାଟିରୁ ଆସିନୁ ଯେ ଗୋଟେ ଚାମଚ ଘିଅ ପକେଇବୁ, ସେଟା ବି ସାଦା ଘିଅ। ଗୁଆ ଘିଅ ପକେଇବୁ, ସେ ଡବାରେ ଅଛି, ଭରି ଭରିକି ପକେଇବୁ। ଓହୋ, କେଡ଼େ ଗରମ ହେଉଛି, କେଡ଼େ ଗରମ ହେଉଛି। ଓହ, ଏହା ଥିଲା ଅନୁପମାଙ୍କର ଗରମ ଦିନର ଖାଦ୍ୟ। ଏକଥା ଶୁଣି ଚକିତ ହୋଇପଡ଼ିଲା ତା ବୋହୂ। ଏଇଟା ହେଉଛି ଗରମ ଦିନର ଖାଦ୍ୟ, ତାହେଲେ ଥଣ୍ଡା ଦିନର ଖାଦ୍ୟ କ'ଣ? ଥଣ୍ଡା ଦିନର ଖାଦ୍ୟ ହେଉଛି, ଥଣ୍ଡା ଦିନର ଖାଦ୍ୟ ହେଉଛି ଆଇସ୍କ୍ରିମ୍ ଆଉ ଲସି ଆଉ ଥଣ୍ଡା ଥଣ୍ଡା ବରଫ ପଡ଼ିଥିବା ସରବତ। କ'ଣ ଯେ କହିବି ଶାଶୁ ମାଆଙ୍କୁ, ଜାଣିଛି ଭଲ ଭାବରେ ତାଙ୍କର ତ କିଛି କହିବାର ଅଛି ମୋତେ, ସେଥିପାଇଁ ଆସିଯାଉଛନ୍ତି ମଝିରେ ମଝିରେ କହିବାକୁ। ଠିକ୍ ଅଛି, ଆଳୁଦମ ଦହିବରା ଖାଇବେନି, ନ ଖାଆନ୍ତୁ, ପୁଲାଉ ଖାଇବେ। ନାଇଁ ନାଇଁ, ଭେଜ୍ ବିରିୟାନୀ ଖାଇବେ, ପନିର ପକେଇକି, ବହୁତ ଘିଅ ପକେଇକି। ଠିକ୍ ଅଛି, ଖାଆନ୍ତୁ। ଏହା ଥିଲା ସେ ଘରର ଗରମ ଦିନର ଖାଦ୍ୟ, ଯାହା ଅନୁପମା କହିଥିଲେ, ଆଉ ଠିକ୍ ସେ ହିସାବରେ ହିଁ ଖାଦ୍ୟ ବନେଇ ଦିଏ ବେଚାରୀ ପ୍ରୀତି।
ପ୍ରୀତି ହିଁ ରୋଷେଇ କରୁଥାଏ, ପ୍ରୀତି ହିଁ ବଢ଼ାବଢ଼ି କରୁଥାଏ। ସେମାନେ ଆରାମସେ ଡାଇନିଂ ଟେବୁଲରେ ବସି ଖାଉଥାନ୍ତି। ସବୁବେଳେ ଅନୁପମା ଜାଣିଶୁଣି ଏହିପରି ବ୍ୟବହାର କରୁଥାନ୍ତି। ସମୟ ବିତିବାକୁ ଲାଗେ, ଧୀରେ ଧୀରେ ବହୁତ ଖରା ବଢ଼େ। ଓହ, ଏତେ ଖରାରେ ଏମିତି ରୋଷେଇ ଘରେ ରୋଷେଇ କରିବାକୁ ବଡ଼ କଷ୍ଟ ଲାଗୁଛି। ଅପା ତ ଏ ପର୍ଯ୍ୟନ୍ତ ରୋଷେଇ ଶିଖିନାହାନ୍ତି, 3-4 ମାସ ହେଇଗଲାଣି, କ'ଣ ଟିକେ ନିକେ ବି ଶିଖିନାହାନ୍ତି? ଟିକେ ଆସିକି ତ ହେଲ୍ପ କରିପାରିବେ, ଟିକେ ଭାତ ତ ବନେଇ ଦେଇପାରିବେ, ନହେଲେ ରୁଟି ପରଟା ପାଇଁ ଅଟା ତ ଚଟକି ଦେଇପାରିବେ, ସେତିକି ହେଲେ କରୁନାହାନ୍ତି। ସେ ମ୍ୟାଗି ବି ବନଉନାହାନ୍ତି, ତାକୁ ବି ମୁଁ ହିଁ ବନଉଛି। ତାଙ୍କୁ ତ ଏ ପର୍ଯ୍ୟନ୍ତ ପାଣି ବି ଗରମ କରିବା ଆସିଲାନି, କି କୋର୍ସ ଜଏନ୍ କରିଛନ୍ତି କେଜାଣି। ବେଚାରୀ ବହୁତ କଷ୍ଟ କରୁଥାଏ। ଗୋଟିଏ ଦିନ ଅନୁପମା ବହୁତ ରାଗି ଯାଇଛନ୍ତି ଆଜି ପ୍ରୀତି ଉପରେ। ତୋ ଘର ଲୋକକୁ କ'ଣ ଜଣା ନାହିଁ ଏମିତି ଶାଢ଼ୀଟେ ମୋତେ ଦେବେ? କାହିଁକି ଦେଲେ ଯେ? ମୁଁ କ'ଣ ଭିକ ମାଗୁଥିଲି କି? ତାଙ୍କେ ହିଁ ଦେଲେ, କିନ୍ତୁ ଏମିତି ଶାଢ଼ୀ ଦେଲେ। ବୋଉ, ମୁଁ ତମର ପସନ୍ଦର ରଙ୍ଗ ତାଙ୍କୁ କହିଦେଇଥିଲି, ଆଉ ସେମାନେ ଏ ବନାରସୀ ଶାଢ଼ୀଟି ଦେଲେ। ଭାରି ବଢ଼ିଆ ହେଇଛି ବୋଉ, ବହୁତ ସୁନ୍ଦର ହେଇଛି, ଏଡ଼େ ଦାମିକା ଶାଢ଼ୀ ବି। ସେମାନେ କହିଲେ ଏହା ହିଁ ଶାଶୁ ମାଆଙ୍କୁ ପସନ୍ଦ ଆସିବ ବୋଲି। ହଁ, ଶାଶୁ ମାଆଙ୍କୁ ପସନ୍ଦ ଆସିବ? ମୁଁ କ'ଣ ଭିକାରୁଣୀ ହେଇଛି? ଆଉ କ'ଣ ମୁଁ ମୂର୍ଖିଣୀ ହେଇଛି? ହଁ, କିଏ ଏତେ ବଡ଼ ଖରାରେ କିଏ ବନାରସୀ ଶାଢ଼ୀ ପିନ୍ଧୁଛନ୍ତି? ତମ ଘର ଲୋକକୁ ତ କିଛି ଜଣା ନାହିଁ, କିଛି ଜଣା ନାହିଁ, କିଛି ଜଣା ନାହିଁ। ଖରା ଦିନରେ କ'ଣ ଖାଇବେ, କେମିତି ରହିବେ, କେଉଁ ଶାଢ଼ୀ ପିନ୍ଧିବେ, କିଛି ଜଣା ନାହିଁ। ହଁ ହଁ, ମୋ ଓଜନ ଟିକେ ଅଧିକ, ଟିକେ ମୋଟି ମୁଁ। ଖରା ଦିନରେ ମୁଁ ଏମିତି ବନାରସୀ ଶାଢ଼ୀ ପିନ୍ଧିବି? ଛି ଛି ଛି, ଜାଣି ଶୁଣି, ଜାଣି ଶୁଣି ତୋ ଘର ଲୋକ ମୋତେ ଚିଡ଼େଇବା ପାଇଁ ଏସବୁ କରିଛନ୍ତି। ତୁ, ତୋ ଭାଇ ଭଉଣୀ ଆଉ ତୋ ବାପା ମା କିଛି ଜାଣିନାହାନ୍ତି। ଛି ଛି, ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି, ଗୋବର ଭର୍ତ୍ତି ହେଇଛି। ଏ ଶାଢ଼ୀ ମୋତେ ଆଣିକି ଦେବ ତୁମେ? ହଁ, କ'ଣ ଭାବିକି ମୋତେ ଅପମାନ କଲ? ହେଲେ ବୋଉ, ତାଙ୍କେ ତମ ପସନ୍ଦ ପାଇଁ ବୋଲି। କ'ଣ ମୁଁ କରିବି, ମୁଁ କିଛି ବୁଝିପାରୁନି। ମୋ ବାପା ତ ରିଟାୟାରମେଣ୍ଟ ମାଷ୍ଟର। ହଁ, ଯାହା ପେନସନ୍ ମିଳୁଛି ସେତିକିରେ ଘର ଚଳୁଛି ଆମର। ତଥାପି ବାପା ଆଉ ମା ଏ ଶାଢ଼ୀଟି ପସନ୍ଦ କରିକି ଏତେ ଦାମିକା ଶାଢ଼ୀଟେ ଶାଶୁ ମାଆଙ୍କ ପାଇଁ ପଠେଇଲେ। ଆଉ ଶାଶୁ ମା କେତେ କଥା କହୁଛନ୍ତି। ଯଦି ସେମାନେ ଗୋଟେ ସୂତା ଶାଢ଼ୀଟେ ପଠେଇଥାନ୍ତେ, ଦାମିକା ହଉ ପଛେ, ମା କହିଥାନ୍ତେ କି ସୂତା ଶାଢ଼ୀ ପଠେଇଛନ୍ତି ତମ ଘର ଲୋକ, କିଛି ଜଣା ନାହିଁ, କିଛି ଜଣା ନାହିଁ। ସେଥିପାଇଁ ବୋଲି ସେମାନେ ଏ ବନାରସୀ ପାଟଟା ପଠେଇଲେ। ତଥାପି ଶାଶୁ ମା ଏମିତି କହୁଛନ୍ତି। କ'ଣ କରିଥାନ୍ତେ ସେମାନେ? କ'ଣ କରିବି ବା ମୁଁ? ଏପଟେ କଲେ ବି ଶାଶୁ ମା କହିବେ, ସେପଟେ କଲେ ବି ଶାଶୁ ମା କହିବେ। ଏତେ ସୁନ୍ଦର, ଏତେ ଦାମିକା ଶାଢ଼ୀ, ବାପା କେତେ କଷ୍ଟରେ ପଇସା ରଖିକି ଏ ଶାଢ଼ୀଟି ପଠେଇଲେ, କିନ୍ତୁ ଦେଖ ଶାଶୁ ମା କେମିତି କହୁଛନ୍ତି। ଭଲ ଭାବରେ ଜାଣିଛି ଶାଶୁ ମା ମୋତେ ପସନ୍ଦ କରନ୍ତିନି। ଅନୁପମା ତ ବହୁତ ରାଗରେ କିଟିକିଟା ହେଇକି ଥାଏ। ଶାଢ଼ୀଟି ବହୁତ ସୁନ୍ଦର, ଶାଢ଼ୀଟି ବହୁତ ଦାମିକା, ବନାରସୀ ପାଟ, ତଥାପି ଜାଣି ଶୁଣି ଅନୁପମା ଏହିପରି କରୁଥାନ୍ତି। ତାଙ୍କୁ ତ ସାନ ବୋହୂକୁ ନିଚା ଦେଖେଇବାର ଅଛି, କିଛି କହିବାର ଅଛି, ସେଥିପାଇଁ ସେ ଏପରି କହୁଥାନ୍ତି। ବହୁତ ଗୁଡ଼ାଏ କଥା କହିଦିଅନ୍ତି। ଆଉ ବଡ଼ ବୋହୂ, ବଡ଼ ବୋହୂ ବେଙ୍ଗ ଭଳିଆ ଟୁକୁରୁ ଟୁକୁରୁ ହେଇ ମୁଣ୍ଡକୁ ଏପଟେ ସେପଟେ କରି ଦେଖୁଥାଏ, ଚୁପ୍ ହେଇକି ରହିଥାଏ। ତାକୁ ତ ବଡ଼ ମଜା ଲାଗୁଥାଏ ବୋଧେ। ଆଉ ଶାଶୁମା, ଶାଶୁମା ରାଗରେ ଇଆଡ଼ୁ ସିଆଡ଼ୁ କେତେ କଥା ଶୁଣାଉଥାନ୍ତି। ଗରମ ଦିନରେ ପାଟ ଶାଢ଼ୀ ଦେଇ ଦେଇଛନ୍ତି ମୋତେ ଅପମାନ କରିବା ପାଇଁ, ଅପମାନ କରିବା ପାଇଁ। ମୁଁ ମୋଟି ବୋଲିକି ସେମାନେ ମୋର ଅପମାନ କଲେ। ହେ ଭଗବାନ, ଗରମରେ କିଏ ପାଟ ଶାଢ଼ୀ ପିନ୍ଧନ୍ତି? ଏହିପରି ଭାବରେ ସେ ବହୁତ ଗୁଡ଼ାଏ କଥା କହେ। ଭାରି ଦେଖେଇ ହେଉଛି। ପାଟ ଶାଢ଼ୀଟା ଅବଶ୍ୟ ମନ୍ଦ ହେଇନି, ହେଲେ ଗରମ ଦିନରେ ସେମାନେ ପଠେଇଛନ୍ତି ଜାଣି ଶୁଣି ନାଟ। ଏହିପରି ଭାବରେ ସମୟ ବିତୁଥାଏ। ପାଖାପାଖି ବର୍ଷେ ବିତିଗଲାଣି, ହେଲେ ବଡ଼ ବୋହୂ ଏପର୍ଯ୍ୟନ୍ତ ରୋଷେଇବାସ ଶିଖିପାରିଲାନି। ତାକୁ ତ ଏପର୍ଯ୍ୟନ୍ତ ମ୍ୟାଗି ହେଲେ ବନେଇବାକୁ ଆସିନି। ଓ ଶିଖିଯିବୁ ମା, ଶିଖିଯିବୁ, ଚିନ୍ତା କରନା। ଏପର୍ଯ୍ୟନ୍ତ ସାନ ବୋହୂ ହିଁ ରୋଷେଇ କରୁଛି। ବର୍ଷେ ବିତି ଯାଇଛି, ଏବେ ବି ଖରାଦିନ ହିଁ ଚାଲିଛି। ଶାଶୁ ମା ତ ରୋଷେଇ ଘରେ ଗୋଡ଼ ବି ଦେଉନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି ତ ଖାଲି କ'ଣ ହେଲେ କହିବା ପାଇଁ, କ'ଣ ହେଲେ ନିନ୍ଦା ଦେବା ପାଇଁ। ବେଚାରୀ ସାନ ବୋହୂ, ସାନ ବୋହୂ ଭାରି ବୁଦ୍ଧିମାନ, ପାଠଶାଠ ପଢ଼େ, ନିଜର କ୍ୟାରିୟରକୁ ନେଇ ସେ ଭାରି ଜାଗ୍ରତ। ଘରେ କାମଦାମ କଲା ପରେ ବସିକି ପାଠଶାଠ ପଢ଼େ, ଇଣ୍ଟରଭ୍ୟୁ ବି ଦିଏ। ଏହିପରି ସମୟ ବିତି ଚାଲେ। ମୋର ବୋଧେ ଜଲ୍ଦି ବାହା ହେବା ଉଚିତ ନଥିଲା, କ୍ୟାରିୟର କରିବା ଉଚିତ ଥିଲା। କ'ଣ କରିଥାନ୍ତି? ମୁଁ ଆଉ ବିକି ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଥିଲୁ। ଏ ବାହାଘରରେ ଶାଶୁମା ବଡ଼ କଷ୍ଟରେ ରାଜି ହେଲେ, ବାହା ହେଇଗଲି। ହେଲେ ମୋ କ୍ୟାରିୟର ମୁଁ ନିଶ୍ଚୟ କରିବି, କ୍ୟାରିୟରକୁ ବିଲକୁଲ ଛାଡ଼ିବିନି। ଏବେ ପ୍ରୀତି ରୋଷେଇବାସ ବି କରୁଥାଏ, ପାଠ ବି ପଢ଼ୁଥାଏ, ଆଉ ଭଲ ଭଲ ଇଣ୍ଟରଭ୍ୟୁ ବି ଦେଉଥାଏ। କିଛି ଦିନ ପରେ ଅଦ୍ଭୁତ ହୁଏ। ପ୍ରୀତିର କଷ୍ଟ, ପ୍ରୀତିର ସଂଘର୍ଷ କାମ ଦିଏ ଆଉ ସେ ବହୁତ ଭଲ ଇଣ୍ଟରଭ୍ୟୁଟେ ଦିଏ। ଇଣ୍ଟରଭ୍ୟୁରେ ସେ ବହୁତ ଭଲ କରେ ଆଉ ତା'ର ବହୁତ ଭଲ ଚାକିରିଟେ ହେଇଯାଏ। ଗୋଟିଏ ବଡ଼ କମ୍ପାନୀରେ ବଡ଼ ପୋଷ୍ଟଟେ ତାକୁ ମିଳିଯାଏ। ସେ ଆଜି ଭାରି ଖୁସି। ଖୁସି ହେଇ ଘରର ସମସ୍ତଙ୍କ ପାଇଁ ସେ ଆଜି ଉପହାର ନେଇକି ଆସିଛି। ଏଥର ତ ସବୁ ବଦଳି ଯାଇଛି। ଇଏ କ'ଣ, ଶାଶୁମା ତ ପୁରା ବଦଳି ଯାଇଛନ୍ତି। ମୋ ଗୁଣବନ୍ତୀ ବୋହୂ, ମୁଁ ତ ଭଲ ଭାବରେ ଜାଣିଥିଲି ମୋ ପୁଅ ଏଡ଼େ ବୁଦ୍ଧିମାନ, ସେ କ'ଣ କେବେ ଏମିତି ସେମିତି ଝିଅକୁ ବାଛିବ? ହୀରା ଖଣ୍ଡେ ବାଛିଲା, ହୀରା ଖଣ୍ଡେ। ଆମ ଖାନଦାନୀରେ ଏଡ଼େ ବଡ଼ ପୋଷ୍ଟରେ କାହା ବୋହୂ ଚାକିରି କରିନାହାନ୍ତି, ମୋ ବୋଉ କରିବ। ଆଲୋ ଆଲୋ, ମୁଁ କି ଭାଗ୍ୟବନ୍ତୀ, କି ଭାଗ୍ୟବନ୍ତୀ। ହଁ ବୋଉ, ଆପଣଙ୍କ ଆଶୀର୍ବାଦ। ଆଲୋ ମା, ଖାଲି ମୋ ଆଶୀର୍ବାଦ? ତୋ ବାପା ମାର ଆଶୀର୍ବାଦ, ତୋ ପରିବାରର ସ୍ନେହ ଆଉ ଭଗବାନଙ୍କ ଆଶୀର୍ବାଦ ସବୁଠୁ ବେଶୀ। ତୁ ଭାରି ଗୁଣବନ୍ତୀ, ମୁଁ ଆଗରୁ ଜାଣିଥିଲି ବା, ସେଥିପାଇଁ ମୁଁ ତୋତେ କେତେ ଭଲ ପାଇଲୋ ମା, କେତେ ଭଲ ପାଏ। ମୋ ବୋହୂ ଏଡ଼େ ଗୁଣବନ୍ତୀ, ଏଡ଼େ ଗୁଣବନ୍ତୀ। ଆଲୋ ଆଲୋ, ଏଡ଼େ ବଡ଼ ଚାକିରି। ହଁ ବୋଉ, ମୁଁ ଆଜି ଖୁସିରେ ସମସ୍ତଙ୍କ ପାଇଁ ଉପହାର ଆଣିଛି, ତମ ପାଇଁ ହେଲେ ଆଣିଛି ବୋଉ, 2 ଖଣ୍ଡ ଶାଢ଼ୀ ଆଣିଛି, ଦେଖିନିଅ। କାହିଁ କେଜାଣି ତମକୁ ପସନ୍ଦ ଆସିବ କି ନାହିଁ। ହଁ, ଶାଢ଼ୀ ଆଣିଛୁ? ମୋ ବୋଉ ମୋ ପାଇଁ ଶାଢ଼ୀ ନେଇକି ଆସିଛି। ଆଲୋ ଆଲୋ, ହଁ ହଁ ଲୋ ମା, ଦେ ଦେ, ମୁଁ ଏବେ ତୋତେ ପିନ୍ଧେଇକି ଦେଖିବି, ଦେଖେଇବି। ଆଉ ମୁଁ ଆଜି ଲଡ଼ୁ ବନେଇଛି ଲୋ ମା ତୋ ପାଇଁ, ନିଜ ହାତରେ ରୋଷେଇ ଘରେ ଯାଇକି ମୁଁ ନେଇକି ଆସୁଛି, ଶାଢ଼ୀ ପିନ୍ଧିକି ଆସୁଛି। ଦେ ଲୋ ମା ଦେ, ମୋ ବୋଉ ମୋ ପାଇଁ 2ଟା ଶାଢ଼ୀ ଆଣିଛି। ଆହା, ମୋ ଗେଲା ବୋଉ, ମୋ ସୁନା ବୋଉ, ମୋ ବୁଦ୍ଧିମାନ ବୋଉ। ଇଏ କ'ଣ ହେଇଯାଇଛି ଆଜି ସେ ଘରେ? ସବୁ କିଛି ବଦଳି ଯାଇଛି। ଆଲୋ ଆଲୋ, ମୁଁ ତ 2 ଖଣ୍ଡ ଶାଢ଼ୀ ନେଇକି ଆସିଛି, କିନ୍ତୁ ବାଲାନ୍ସ ମେଣ୍ଟେନ୍ କରିକି ଗୋଟେ ସୂତା ଶାଢ଼ୀ ବହୁତ ଦାମିକା, ବ୍ରାଣ୍ଡେଡ଼, ଆଉ ଗୋଟେ ବନାରସୀ ଶାଢ଼ୀ। କାରଣ ସୂତା ଶାଢ଼ୀ ଯଦି ଆଣିଥାନ୍ତି ଖାଲି, ଶାଶୁମା କହିଥାନ୍ତେ ସୂତା ଶାଢ଼ୀଟେ ନେଇକି ପଳେଇ ଆସିଛି, ବନାରସୀ ଶାଢ଼ୀ ଆଣିନି। ଆଉ ଯଦି ବନାରସୀ ଶାଢ଼ୀ ଆଣିଥାନ୍ତି ତାହେଲେ ଏଇଟା ତ ଖରା ଦିନ, ଆର ବର୍ଷ କଥା ମୋତେ ମନେ ଅଛି, କହିଥାନ୍ତେ ମୋତେ ଚିଡ଼େଇବା ପାଇଁ, ମୋଟି ବୋଲି ଦେଖେଇବା ପାଇଁ ବୋଲି ବନାରସୀ ଶାଢ଼ୀ ଆଣିଛି, ଏ ଖରାରେ ମୁଁ ପିନ୍ଧିବି? ଖରା ଦିନରେ ଏ ଶାଢ଼ୀ ଆଣିଛୁ। ସେଥିପାଇଁ ଗୋଟେ ସୂତା ଶାଢ଼ୀ ଆଉ ଗୋଟେ ବନାରସୀ ଶାଢ଼ୀ, 2ଟା ଶାଢ଼ୀ ନେଇ ଆସିଛି। କିଛି ସମୟ ପରେ ଶାଶୁମା ଆସିଯାଆନ୍ତି ଆଉ ସମସ୍ତଙ୍କର ହୋସ୍ ଉଡ଼ିଯାଏ। ପ୍ରୀତି ଆଉ ସ୍ୱାତି ଦୁଇ ଜଣ ବେଙ୍ଗ ଭଳିଆ ଏଡ଼େ ବଡ଼ ବଡ଼ ଆଖି କରି ଚାହନ୍ତି ତା ଶାଶୁମାକୁ। ଇଏ କ'ଣ, ଏଡ଼େ ବଡ଼ ଖରାରେ ଶାଶୁମା ବନାରସୀ ଶାଢ଼ୀ ପିନ୍ଧି ପଳେଇ ଆସିଛନ୍ତି, ହାତରେ ଲଡ଼ୁ ଧରିକି। ଇଏ କ'ଣ ହେଇଯାଇଛି ଆଜି? ତ ସବୁ ବଦଳି ଯାଇଛି। ଖରା ଦିନରେ, ଗରମ ଦିନରେ ତ ଶାଶୁମା ଅନେକ ନିୟମ କାନୁନ ବନେଇଛନ୍ତି ସବୁ ଋତୁ ଭଳିଆ, କିନ୍ତୁ ଆଜି ଗରମରେ ସେ ବନାରସୀ ଶାଢ଼ୀ ପିନ୍ଧି ଦେଇଛନ୍ତି। ତାଙ୍କୁ ଗରମ ହେଉନି କି ନା ସେ ବଦଳି ଯାଇଛନ୍ତି? ଏ କେମିତି ହେଲା? ଇଏ ଏମିତି ହେଲା କି ସଫଳତା ବହୁତ କିଛି କରିଦିଏ। ସଫଳତା ଦେଖି ଅନେକ ଲୋକଙ୍କ ମନ ପରିବର୍ତ୍ତନ ହେଇଯାଏ। ତା ଭିତରେ ଅନୁପମା ବି ଜଣେ। ଆଜି ସାନ ବୋହୂ ସଫଳ ହେଇଛି, ସଫଳତା ପାଇଛି, ଆଉ ତା ସଫଳତାରେ ସବୁ କିଛି ବଦଳି ଯାଇଛି। ସଫଳତା ବହୁତ କିଛି ବଦଳେଇ ଦିଏ।